ଅଭିଯୋଗ ଭିତରେ ନାଣ୍ଡୁ ଧଳ ପୁଣି ଆସିଲା। ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ଧଳଙ୍କ ନାଁରେ ଏକ ବଡ଼ ଅଭିଯୋଗ। ନିଜ ପାର୍ଟିର କଳାକାରଙ୍କ ରେପ୍ କରିବାକୁ ଧମକ ଦେଇଛନ୍ତି ନାଣ୍ଡୁ ଧଳ। ଇଏ ଯାହା ରହିଛି ବର୍ତ୍ତମାନ ସମୟର ବଡ଼ ଖବର। ପୁଣି ଥରେ ଅଭିଯୋଗ ଆସିଛି ନାଣ୍ଡୁ ଧଳକୁ ନେଇକି। ପୁଣି ଆସିଛି ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ଧଳଙ୍କ ନାଁରେ ଏକ ବଡ଼ ଅଭିଯୋଗ ଆସିଛି, ସଙ୍ଗୀନ ଅଭିଯୋଗ ଆସିକି ପହଞ୍ଚିଛି। ତାଙ୍କ ଯାତ୍ରା ପାର୍ଟିର ଜଣେ ଅଭିନେତ୍ରୀ ଅଭିଯୋଗ କରିଛନ୍ତି ଯେ ନିଜ ପାର୍ଟିର କଳାକାରକୁ ରେପ୍ କରିବାକୁ ଧମକ ଦେଇଛନ୍ତି ନାଣ୍ଡୁ ଧଳ। କେବଳ ଏତିକି ନୁହେଁ, କମିଟି ଲୋକଙ୍କୁ ଟଙ୍କା ଦେଇକି ମାରପିଟ ମଧ୍ୟ କରିଥିଲେ ମହିଳା ଅଭିନେତ୍ରୀଙ୍କୁ। ଗାଡ଼ି ଜାଳିବାର ଧମକ ଦେବା ସହିତ କମିଟି ଲୋକଙ୍କୁ ଲଗାଇ ରେପ୍ କରିବାକୁ ମଧ୍ୟ ଧମକ ଦେଇଛନ୍ତି ନାଣ୍ଡୁ ବାବୁ। ଇଏ ଯାହା ରହିଛି ବର୍ତ୍ତମାନ ସମୟର ସଙ୍ଗୀନ ଅଭିଯୋଗ ରହିଛି ନାଣ୍ଡୁ ବାବୁଙ୍କୁ ନେଇକି, ନାଣ୍ଡୁ ଧଳକୁ ନେଇକି ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ, ଯିଏ ବହୁ ଚର୍ଚ୍ଚିତ ଆଗ ଧାଡ଼ିର ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ତେବେ ସେ କହିଛନ୍ତି, ପୂର୍ବରୁ ନରିପଣ୍ଡା ଅଭିଯୋଗ ଆଣିଥିଲେ ନାଣ୍ଡୁ ଧଳଙ୍କ ନାଁରେ, ମାରପିଟ କରୁଥିଲେ। ଏବେ ସମାନ ଅଭିଯୋଗ ଆଣୁଛନ୍ତି ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ। ତାଙ୍କର ଅଭିଯୋଗ ଯାହା ରହିଛି ଯେ 3 ମାସର ପ୍ରାପ୍ୟ ଦରମା 7 ଲକ୍ଷ ଟଙ୍କା ଦେଇନାହାନ୍ତି ମାଲିକ। ବାରମ୍ବାର ତାଙ୍କ ପାଖକୁ କଲ୍ ଯାଇଥିଲା, ଅଭିନେତ୍ରୀଙ୍କ ପକ୍ଷରୁ ଟଙ୍କା ମଗାଯାଇଥିଲା। ତେବେ ଆଜି ଦେବି, କାଲି ଦେବି, ବ୍ୟାଙ୍କରୁ ଲୋନ୍ ମିଳୁନି, ମୋର ପରିସ୍ଥିତି ଠିକ୍ ନାହିଁ, ବର୍ତ୍ତମାନ ମିଡିଆ ପାଇଁ ମୋତେ ବ୍ୟାଙ୍କରୁ ଲୋନ୍ ମିଳୁନି, ଏଭଳି ବାରମ୍ବାର ମିଛ ଆଶ୍ୱାସନା ଦେଇକି ତାଙ୍କୁ 2 ମାସ ଦିନ ଗଡ଼ାଯାଇଥିଲା। 2 ମାସ ବିନା ପ୍ରାପ୍ୟରେ, ବିନା ଟଙ୍କାରେ ମଧ୍ୟ ଅଭିନେତ୍ରୀ ଜଣକ ସେଠି କାମ କରିଥିଲେ, ରାତି ଅନିଦ୍ରା ହୋଇକି କାମ କରିଥିଲେ। କିନ୍ତୁ ଏହାପରେ ଅଭିନେତ୍ରୀ ସେଠୁ ଛାଡ଼ିବା ପାଇଁ ଯେତେବେଳେ କହିଥିଲେ, ସେତେବେଳେ ସମୟରେ ନାଣ୍ଡୁ ବାବୁ ତାଙ୍କୁ ଧମକ ଦେଇଥିଲେ, ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। କେବଳ ଏତିକି ନୁହଁ, କମିଟି ଲୋକଙ୍କୁ ଲଗାଇ ତାଙ୍କୁ ମାରପିଟ ମଧ୍ୟ କରିଥିଲେ ଏବଂ କମିଟି ଲୋକଙ୍କୁ ଲଗାଇକି ତାଙ୍କୁ ରେପ୍ କରିବେ ବୋଲି ମଧ୍ୟ ଧମକ ଦେଇଥିଲେ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିକି ପହଞ୍ଚିଛି ନାଣ୍ଡୁ ଧଳଙ୍କ ନାଁରେ। ଏଭଳି ଅଭିଯୋଗ ଆଣିଛନ୍ତି ଯାତ୍ରା ଜଗତର ଆଗ ଧାଡ଼ିର ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ।